ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରିବି। ଏଇଟା ବହୁତ ହି ହେଲ୍ଦି, ଟେଷ୍ଟି ଆଉ ବହୁତ ସହଜ। ହେଲ୍ଦି ଏଥିପାଇଁ ଯେ ଏଥିରେ ମୁଁ ବହୁତ କମ୍ ତେଲ ୟୁଜ୍ କରୁଛି ଆଉ ବହୁତ ସାରା ଭେଜିଟେବୁଲ୍ ଆଡ଼୍ ହେଇଛି। ଯଦି ଆପଣଙ୍କ ଘରେ ଛୁଆମାନେ ଭେଜିଟେବୁଲ୍ ଖାଇବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ଆପଣ ଏ ଇଡ଼ଲି ତାଙ୍କୁ କରିକି ଦେଇପାରିବେ, ଆପଣ ମଧ୍ୟ ଖାଇପାରିବେ। ଏଥିପାଇଁ ମୁଁ 2 କପ୍ ସୁଜି ନେଇଛି। ଗୋଟେ ମିକ୍ସଚରରେ ଆମେ 2 କପ୍ ସୁଜି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ସେଇଟାକୁ ଏମିତି ପତଲା ଭାବେ ପୁରା ଗୁଣ୍ଡ କରିକି ଭଲସେ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ଇଡ଼ଲିଟା ବହୁତ ସଫ୍ଟ ହେବ। ଏବେ ମୁଁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଗୋଟେ ବାଉଲରେ ଆମେ ତାକୁ ରଖିଦେବା। ସେଥିରେ ଦେବା କିଛି ପାଣି। ଫାଷ୍ଟ ପାଣି ଦେବେ। ପାଣି ଦେଇକି ଭଲ ଭାବେ ତାକୁ ଗୋଳେଇ ଦେବେ, ଯେମିତିକି ଗୋଟା ରହିବନି, ପୁରା ପ୍ଲେନ୍ ଭାବରେ ଗୋଳେଇବେ। ଧୀରେ ଧୀରେ ଭଲସେ ଗୋଳେଇବେ ସେଥିରେ। ଏବେ ମୁଁ ଗୋଳେଇ ସାରିଲିଣି। ତାପରେ ମୁଁ ଗୋଟେ ବଡ଼ ଚାମଚ ଦହି ଦେବି। ଆପଣମାନେ ଯଦି 4 କପ୍ ଦେଉଛନ୍ତି, ତାହେଲେ ବଡ଼ ବଡ଼ 2 ଚାମଚ ଦହି ଦେବେ। ତାପରେ ସେଥିରେ ଆମେ ଟିକେ ଫୁଡ଼୍ ସଲ୍ଟ, ମାନେ ଆମର ଯେଉଁ ଇନୋ ଆସୁଛି, ସେଥିରୁ ଗୋଟେ ଚାମଚ ଦେଇକି ଭଲ ଭାବେ ମିକ୍ସ କରିଦେବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ତାକୁ ଆମେ ପ୍ଲେଟ୍ରେ ଘୋଡ଼େଇକିନା କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ଭେଜିଟେବୁଲ୍କୁ ପ୍ରିପେୟାର କରିବା। ଏବେ ମୁଁ ଗାଜର, ଗ୍ରୀନ୍ ମଟର ଆଉ ଆମର କ୍ୟାପ୍ସିକମ୍, ଏ ତିନିଟା ଭେଜିଟେବୁଲ୍ ନେଇଛି। ଆପଣ ଚାହିଁଲେ ଆଉ କିଛି ଯଦି ଭେଜିଟେବୁଲ୍ ଆଡ଼୍ କରିବାକୁ ଚାହିଁବେ, ବିଟ୍ କି ଯେକୌଣସି ବିନ୍ସ ଆପଣ କରିପାରିବେ, ଦେଇପାରିବେ। ଏବେ ମୁଁ ଗୋଟିଏ ପିଆଜ କାଟି ଦେଇଛି। ଏବେ ମୁଁ କଡ଼େଇରେ ଟିକେ ହାଲକା ତେଲ ପକାଇକି ସେଥିରେ ଫୁଟଣ ଫୁଟେଇକି କଟା ପିଆଜ ଆଉ ଭେଜିଟେବୁଲ୍ ଆମେ ଯେଉଁ କାଟିକି ରଖିଥିଲେ, ସେଇଟାକୁ ପକାଇକି ଭଲ ଭାବେ ଟିକେ ଭାଜିବା, ଯେମିତି ତା କଞ୍ଚା ଅଂଶ ପଳେଇବ। ଟିକେ ସମୟ ମୁଁ ତାଙ୍କୁ କଭର୍ କରିକି ରଖିଦେଇଥିଲି ଟିକେ ସିଝିବା ପାଇଁ, ଅଳ୍ପ ଟିକେ ହାଲକା କେବଳ କଞ୍ଚା ଅଂଶ ଯିବା ପାଇଁ। ଏବେ ଦେଖନ୍ତୁ, ଆମ ଭେଜିଟେବୁଲ୍ ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଯେଉଁ ବ୍ୟାଟର୍ ରଖିଥିଲେ, ତାକୁ ଟିକେ ହାଲକା ଗୋଳେଇ ଦେବା। ତାପରେ ଆମେ ଯେଉଁ ଭେଜିଟେବୁଲ୍କୁ ଭାଜିକି ରଖିଥିଲେ, ଟିକେ ଥଣ୍ଡା ହେଇଗଲାଣି। ତାପରେ ସେଥିରେ ପକାଇକି ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେଉଛି। ଭେଜିଟେବୁଲ୍ ପୁରା ଭଲ ଭାବେ ମିକ୍ସ ହେଇଯିବ। ତାପରେ ଆମେ ଇଟିଲି ଛାଞ୍ଚରେ ଟିକେ ମୁଁ ତେଲ ଲଗେଇ ଦେଇଥିଲି ସେଥିରେ, ଭଲସେ ଇଟିଲିଟା ଛାଡ଼ିବା ପାଇଁ। ଏବେ ଦେଖନ୍ତୁ, ମୁଁ ତେଲ ଲଗେଇ ଦେଇଛି ସେଥିରେ ଟିକେ ହାଲକା ହାଲକା ରିଫାଇନ୍ ତେଲ। ତାପରେ ଆମେ ବ୍ୟାଟର୍କୁ ସେଥିରେ ପକାଇକି ଆମେ ଷ୍ଟାଣ୍ଡରେ ରଖିବା, ଇଟିଲି ଷ୍ଟାଣ୍ଡରେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଭଲସେ ପୁରା ସବୁ ଇଟିଲି ଦେଇଦେଇଛି ସେଥିରେ। ତାପରେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଇଟିଲି ସିଝିଲା କି ନାହିଁ ମୁଁ ଟିକେ ଚେକ୍ କରୁଛି। ଏମିତି ଗୋଟେ ଛୁରୀ ବା ଚାମଚ ନେବେ, ସେଟାରେ ଦେଖିବେ, ଯଦି କିଛି ଲାଗିଲାନି ତାହେଲେ ଆମର ଇଟିଲି ଭଲ ଭାବେ ସିଝି ଯାଇଛି। ମୁଁ 10 ମିନିଟ୍ ତାକୁ ରେଷ୍ଟ କରିବାକୁ, ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମ ଇଟିଲି ସିଝିକି ପୁରାପୁରି ତୟାର ହେଇଗଲାଣି, ରେଡ଼ି। ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ବିନା ତରକାରୀରେ ବରଂ ଆକୁ ଆପଣ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି, ବହୁତ ହେଲ୍ଦି। ଆପଣମାନେ ମଧ୍ୟ ଖାଇପାରିବେ। ଯଦି ଭେଜିଟେବୁଲ୍ ଖାଇବାକୁ ଇଚ୍ଛା ହେଉନି, ତାହେଲେ ଏମିତି କରି କିଛି ଚଟପଟା ମଜାଦାର ଆଇଟମ୍ କରିକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।